ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଗଲି ପୁଣି ବିଶ୍ୱନାଥ, ଆପଣଙ୍କର ପ୍ରିୟ ବିଶୁ। ତ ଆଜି ଗୋଟେ ନୂଆ ବିଷୟ ନେଇ ଆପଣଙ୍କ ପାଖକୁ ଆସିଛି। ବିଷୟ କ'ଣ, ମତ କହିଲେ ବି ଚଳେ। ଆପଣଙ୍କର ବି ମତ ଦରକାର ମୋତେ। ଆପଣଙ୍କ ବିନା ମତରେ ତ କିଛି କରି ହେଇପାରିବ ନାହିଁ, ଯେହେତୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ। ତ ଆଜିର ମୋତେ ଟିକେ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ପିଲାକୁ ସ୍କୁଲରେ ପଚାରିଲି ମୁଁ କି କ'ଣ ମନ ହେଲା ଗୋଟେ ପଚାରିଦେଲି ତାକୁ ଯେ ଆମର ରାଷ୍ଟ୍ରୀୟ ସଙ୍ଗୀତ ଜାଣିଛ? କହିଲା ହଁ। ମୁଁ ବୋଲିପାରିବ? ପିଲାଟି କହିଲା ହଁ। ମୁଁ କହିଲି ତାହେଲେ ବୋଲିଲ। ତ ପିଲାଟା ବୋଲିଲା, କିନ୍ତୁ ଅଧାରେ ରହିଗଲା। ତାପରେ କ'ଣ ହେଲା କି ତାକୁ ପଚାରିଲି କ'ଣ ହେଲା, ଅଧାରେ ରହିଗଲ କ'ଣ? ପିଲାଟା କହିଲା ମନେ ପଡ଼ୁନି, ଭୁଲି ଯାଇଛି। ହସିଦେଲା। ମୁଁ କହିଲି ଭୁଲିଗଲ କେମିତି? ତୁମ ସ୍କୁଲରେ କ'ଣ ଶିଖା ହେଉନି କି ତୁମେ ବହି ପଢ଼ିନ? କିଛି କହିଲାନି। ମୁଁ କହିଲି ହଉ ଠିକ୍ ଅଛି, ଯାଅ। ତ ମୋ ମନ ଟିକେ ଉଙ୍କି ଦେଲା। ମୁଁ କହିଲି ନା, ଭଲ କଥା ନୁହେଁ, ସବୁ ପିଲା ତ ଏମିତି ନୁହନ୍ତି, କିନ୍ତୁ କିଛି କିଛି ପିଲା ଅଛନ୍ତି ଏମିତି ଭୁଲି ଯାଉଛନ୍ତି। କ'ଣ କଲେ ପିଲାଙ୍କର, ସବୁ ପିଲାଙ୍କର ମନ ରହିବ? ପିଲାଙ୍କର ସ୍କୁଲରେ ପ୍ରାର୍ଥନା ମନେ ରହୁଛି, ପାଠ ମନେ ରହୁଛି, ରାଷ୍ଟ୍ରୀୟ ସଙ୍ଗୀତ ଭୁଲି ଯାଉଛନ୍ତି, ଏଇଟା ଠିକ୍ କଥା ନୁହଁ। ତ ମୋ ସେତେବେଳୁ ମୋ ମନରେ ଗୋଟେ ଜିନିଷ ଘାଣ୍ଟି ହେଲା, କ'ଣ କରିବା, କ'ଣ କଲେ ଏଇ ଜିନିଷଟା ସମସ୍ତଙ୍କର ମନେ ରହିବ। ତ ସେଇ ମତଟା ମୁଁ ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ଯଦି ଆମ ଓଡ଼ିଶାର ଯେତେକ ସ୍କୁଲ ଅଛି, ତାଙ୍କର ପ୍ରେୟାର ଆଗରୁ ଯଦି ରାଷ୍ଟ୍ରୀୟ ସଙ୍ଗୀତଟା ବୋଲା ଯାଆନ୍ତା, ତାହେଲେ ସବୁ ପିଲାଙ୍କର ହୁଏତ ମନେ ରହିବ। ମୁଁ ଭାବୁଛି, ମୋ ଓପିନିଅନ୍, ଆପଣଙ୍କ ମତ ଦରକାର ଅଛି। ପଚାରୁଛି ଆପଣଙ୍କୁ, ଅନୁରୋଧ ବି କରୁଛି ଯେ ଆପଣ ବି କୌଣସି ପିଲାକୁ ଯେତେବେଳେ ପଚାରିବେ, ସିଏ ଯଦି ଆପଣଙ୍କୁ ଏଇଭଳି ଉତ୍ତର ଦେବ, ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବନି ଆଜ୍ଞା। ତ ଏଇ ଜିନିଷ ବି ମୁଁ ଆଜି ନ୍ୟୁଜ୍ରେ ବି ଦେଖୁଥିଲି, ୟୁପିରେ ଆମର ବୁଲଡୋଜର ସରକାର ମାନେ ଯୋଗୀଜୀ, ତାଙ୍କର ସେପଟେ ଯେ ତାଙ୍କ ସ୍କୁଲମାନଙ୍କରେ ଯେତିକି ଅଛି, ଏଇ ନିୟମଟା ବି ଲାଗୁ କରିବାକୁ ଯାଉଛନ୍ତି। ଯଦି ଏଇ ନିୟମଟା ଆପଣମାନେ ବି ପସନ୍ଦ କରୁଛନ୍ତି, ଆମର ବି ଏଠି ହଉ, ତ ନିଶ୍ଚିତ ଏଇ ଜିନିଷଟାକୁ ଆପଣଙ୍କ ଓପିନିଅନ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଦିନେ ନା ଦିନେ ଆମର ଏଇ ଯେଉଁ ମତଟା ସକ୍ସେସ୍ ହେବ। ଏତିକି କହି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।